ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ହେଇଗଲା, ମୋ ସ୍ତ୍ରୀ ପଞ୍ଚେଇ କଥାରେ ମୁଁ ଚାଲି ଆସିଲି ସହର। ନାନା ବାହାନା, ପୁଅ ପାଠ ପଢ଼ିବାକୁ ଅସୁବିଧା ଗାଁରେ, ଝିଅ ପଢ଼ିବ ଇଞ୍ଜିନିୟରିଂ, କିଏ କାଟିବ? ଚାଲି ଆସିଲି ସେଇ ବାହାନାରେ, ରହିଲି। ଏବେ ତ କରୋନା, ଏବେ କବାଟ ଝରକା ବନ୍ଦ, ଘର ଭିତରେ ବନ୍ଦୀ, ଜୀବନ ଲାଗୁଛି ବୋର ବୋର। ପୁଅ କହିଦେଲା କାଲି, ବାପା ବୋଉ ମୋତେ କହୁଛି ବାଳୁଙ୍ଗା, ମୁଁ ଥରେ ଦେଖିବାକୁ ଚାହେଁ ଧାନ କିଏ ବାଳୁଙ୍ଗା କିଏ। କେମିତି ଗାଁ ହିଡ଼ରେ ଥିବା ଘାସ ଉପରେ ପଡ଼ିଥାଏ ଭୂତର ଛେପ, କେମିତି ମଗୁସୁରର ଧାନ ଗଛ ଉପରେ ଚଢ଼ି କଙ୍କଡ଼ା ଖାଏ ଧାନ ଫୁଲ, କେମିତି ପଡ଼ିଥାଏ କୁଆଁର ପୁନେଇ ଜହ୍ନ, କେମିତି ଶଗଡ଼ିଆ ଗୀତ ବୋଲି ବୋଲି ଫେରୁଥାଏ, କେମିତି ହଳ ହୋଇଥାଏ, ମହି ଦିଆ ହେଉଥାଏ, ମୁଗ କିଆରୀରେ ଧଳା ଧଳା ବଗମାନେ ବୁଲୁଥାନ୍ତି। ଥରେ ବାପା ଦେଖିବା ଚାଲ ନା, ଚାଲ। ମୁଁ ମୋ ସ୍ତ୍ରୀକୁ କହିଲି, ପଞ୍ଚେଇ ବେଡ଼ିଂ ସଜାଡ଼, ଆମେ ସରକାରଙ୍କଠୁ ଆଣିବା ଅନୁମତି, ଫେରିଯିବା ଗାଁକୁ, ଫେରିଯିବା ଗାଁକୁ। ଗାଁ ପରା ସରଗ ସୁନ୍ଦର, ଗାଁ ମନ୍ଦିରର ନେତ ଫର ଫର, ସେତିକି କ'ଣ ଆମ ପାଇଁ ପବିତ୍ର ଦୃଶ୍ୟ ନୁହେଁ? ନିର୍ମଳ ଜୀବନ ନୁହେଁ? ମୁକ୍ତିର କଥା ନୁହେଁ କି? ସ୍ୱାଧୀନର ବାର୍ତ୍ତା ନୁହେଁ? ଏଇ ବାର୍ତ୍ତାକୁ ନେଇ ଆଜି ଷ୍ଟୋରି ଇମେଜର ଖାତା ଆପଣମାନଙ୍କୁ ଜଣାଉଛି, ଜଣାଉଛି ତାର ମିନତି, କରୁଛି ତମକୁ ନିବେଦନ, ଚାଲ ଆମେ ଗାଁକୁ ଫେରିଯିବା, ଗାଁରେ ବଞ୍ଚିବା, ଗାଁରେ ରହିବା। ସେ ହିଁ ହେବ ସବୁଠୁ ସୁନ୍ଦରତମ ଜୀବନର ଏକ ବଳିଷ୍ଠ ଉଦାହରଣ, ଏକ ବଳିଷ୍ଠ ଉଦାହରଣ। ରହୁଛି ଆଜ୍ଞା।
ଆସ ତିଆରିବା ନୂଆ ପ୍ରତିଭାର ଫର୍ଦ୍ଦ। କିଆ ଫୁଲ ମହକରେ ବାଟବଣା ବାଟୋଇ, ହେଲେ କୋଉଠି ସେ ଫୁଲ, କୋଉଠି ସେ ମହକ? ଆସନ୍ତୁ ସେଇ ବାସ୍ନାରେ ହଜିଯିବା। କବୟିତ୍ରୀ ଲକିପତ୍ରୀ ଓ ମିଲନ ପତ୍ରୀ।
ନମସ୍କାର, ମୁଁ ମିଲନ ପତ୍ରୀ। ମୋ କବିତାର ଶୀର୍ଷକ ଫଗୁଣର ଅପେକ୍ଷା। ଫଗୁଣ କହିଛି ଚାହିଁତା ବସିଲୋ ଆସିବି ମୁଁ ରଙ୍ଗ ନେଇ। ଫଗୁଣ କହିଛି ଚାହିଁତା ବସିଲୋ ଆସିବି ମୁଁ ରଙ୍ଗ ନେଇ। ପ୍ରୀତିର ରଙ୍ଗରେ ରଙ୍ଗେଇବି ତତେ ତୋ ଅଧରରେ ଚୁମା ଦେଇ। ପ୍ରୀତିର ରଙ୍ଗରେ ରଙ୍ଗେଇବି ତତେ ତୋ ଅଧରରେ ଚୁମା ଦେଇ। ବସନ୍ତ କହିଛି କାନରେ ମୋହର କହିବ ଅକୁହା କଥା। ବଉଳ ପାଟରେ ସଜେଇବ ମୋତେ ନାଲି ରଙ୍ଗରେ ଭରିବ ମଥା। କୋଇଲି ଗାଇବ ପ୍ରୀତିର ସଙ୍ଗୀତ ମୋ ଫଗୁଣର ସାଥୀ ହୋଇ। ପ୍ରୀତି ସଙ୍ଗୀତରେ ମନ ମୋ ମୋହିବ କେବଳ ତୁମରି ପାଇଁ। 16ଟି ଫଗୁଣ ଡେଇଁ ସାରିଲାଣି ବସିଛି ତୁମକୁ ଚାହିଁ। 16ଟି ଫଗୁଣ ଡେଇଁ ସାରିଲାଣି ବସିଛି ତୁମକୁ ଚାହିଁ।
କେଉଁ ଫଗୁଣରେ ଆସିବ ଯେ ତୁମେ, ସେ କଥା ଭାବୁଛି ମୁଇଁ। କେଉଁ ଫଗୁଣରେ ଆସିବ ଯେ ତୁମେ, ସେ କଥା ଭାବୁଛି ମୁଁ। ଧନ୍ୟବାଦ।
ରଫ୍ ଖାତା।
ନମସ୍କାର, ମୁଁ ହେଉଛି ଲକି ପତ୍ରୀ। ମୋର କବିତାର ଶୀର୍ଷକ ବେପରୁଆ ପ୍ରେମ। ଫିକା ଫିକା ଜୀବନରେ ତୁମେ ଆସି ପ୍ରେମ ଭରିଥିଲ। ଫିକା ଫିକା ଜୀବନରେ ତୁମେ ଆସି ପ୍ରେମ ଭରିଥିଲ। ଭାବିଥିଲି ଏଇ ଅସଜଡ଼ା ମନକୁ ପୁଣି ଥରେ ସଜାଡ଼ି ଦବ। ଭାବିଥିଲି ଏଇ ଅସଜଡ଼ା ମନକୁ ପୁଣି ଥରେ ସଜାଡ଼ି ଦବ। କିନ୍ତୁ ତୁମର ଏଇ ବେପରୁଆ ପ୍ରେମ ପୁଣି ଥରେ ଏଇ ମନକୁ ଭାଙ୍ଗିଦେଲା। ଜାଣିନି କାହିଁକି ଭଲ ପାଇ ବସିଛି ତୁମକୁ। ଜାଣିନି କାହିଁକି ଭଲ ପାଇ ବସିଛି ତୁମକୁ, ତୁମର ଏଇ ବେପରୁଆ ପ୍ରେମକୁ। ନା ତୁମକୁ ଭୁଲୁଛି, ନା ତୁମର ଏଇ ବେପରୁଆ ପ୍ରେମକୁ। ନା ତୁମକୁ ଭୁଲୁଛି, ନା ତୁମର ଏଇ ବେପରୁଆ ପ୍ରେମକୁ। କାରଣ ମତେ କେବଳ ଭଲ ପାଇ ଆସେ। କାରଣ ମତେ କେବଳ ଭଲ ପାଇ ଆସେ। ଖାଲି ତୁମକୁ ହିଁ ଭଲ ପାଏ, ତା ଛଡ଼ା କିଛି ଆସେ ନା। ଖାଲି ତୁମକୁ ହିଁ ଭଲ ପାଏ, ତା ଛଡ଼ା କିଛି ଆସେ ନା। ଧନ୍ୟବାଦ।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।